ସେକେଣ୍ଡ ଡେରେ ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ସେଠୁ ଟିକେ କ'ଣ ଆଉ ଟିକେ କିଣାକିଣି କରିବାର ଥିଲା। ମୁଁ ଟିକେ ଚଷମା ପିନ୍ଧିକି ଷ୍ଟାଇଲ୍ ମାରିକି ବସିଗଲି ଗାଡ଼ିରେ। ତାପରେ ଆମେ ସମସ୍ତେ ଯାଇକି ପହଞ୍ଚିଥିଲୁ 1 ନମ୍ବର ହାଟରେ। ଆଉ ହାଟରେ ଏତେ ଲୋକ, ଆମେ ଯାଇକି ଗୋଟେ ପିତ୍ତଳ ଦୋକାନରେ ପହଞ୍ଚିଲୁ। ମୋତେ ଗୋଟେ ଖଟୁଲି କିଣିବାର ଥିଲା, ଛୋଟ ଖଟୁଲି ଗୋଟେ ଠାକୁରଙ୍କର। ତାପରେ ତାକୁ ଆମେ ଯାଇକି ଦେଖିଲୁ ଆଉ ସେ ଖଟୁଲିଟି ବହୁତ ଷ୍ଟ୍ରଙ୍ଗ ବି ଥିଲା, ଭଲ ଲାଗିଲା, ତାକୁ ନେଇକି ଆସିଲୁ। ଖଟୁଲି କିଣି ସାରିଲା ପରେ ତାପରେ ଚାହା ଦୋକାନରେ ଠିଆ ହେଇକି ଆମେ ସମସ୍ତେ ଟିକେ ଚାହା ପିଇଦେଲୁ। ପୁପୁଲୁ ହଷ୍ଟେଲ ଯିବା ପାଇଁ ତାର ଗୋଟେ ଆଟାଚ୍ ଦରକାର ଥିଲା। ତାପରେ ଆମେ ସମସ୍ତେ ମିଶିକି ଗଲୁ ଗୋଟେ ଆଟାଚ୍ ଦୋକାନକୁ। ଆଟାଚ୍ ଦୋକାନରେ ଭିତରେ ଏଣ୍ଟ୍ରି କଲୁ, କରିକି ଦେଖିଲୁ ଗୋଟେ ଭଲ ସଫାରି କମ୍ପାନୀର ଭଲ ଆଟାଚ୍ ଗୋଟେ କିଣିକି ନେଇକି ଆସିଲୁ। ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ପୂଜା ଜୁଏଲାରୀ ଅଛି ଆଉ ତା ଭିତରକୁ ଆମେ ଏଣ୍ଟ୍ରି କଲୁ। ସେଠି ଆକ୍ଚୁଆଲି 1 ଗ୍ରାମର ବହୁତ ଭଲ ଜିନିଷ, ଶଙ୍ଖା ହେରିକା ମିଳେ। ତା ଭିତରକୁ ଆମେ ଯାଇକି ଦେଖିଲୁ ଆଉ ଭଲ କ୍ୱାଲିଟିର ଶଙ୍ଖା ବି ଥିଲା। ଭଉଣୀ ପାଇଁ ସେ କହିଲା ମୁଁ ନେବି ବୋଲି। ମୁଁ କହିଲି ହଉ ଚାଲ ଯିବା ଭିତରକୁ। ଆମେ ଯାଇକି ତାକୁ ଭଲକି ଦେଖିଲା ପରେ ଗୋଟେ ନେଇକି ଆସିଲୁ। ଆ ଭିତରୁ ଦେଖନ୍ତୁ, ଏ ଶଙ୍ଖାଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ସାଙ୍ଗମାନେ? ଆକ୍ଚୁଆଲି 1600 ଟଙ୍କା କହିଲା, 1500 ଟଙ୍କା ନେଲା। ବହୁତ ଭଲ ଲାଗିଲା ମୋତେ। ବୁଲାବୁଲି କରି ଜୋର ଭୋକ ଲାଗିଲା। ତାପରେ ବରା ଆଳୁ କଷା ଟିକେ ଆଣିକି ଆମେ ଖାଇଦେଲୁ। ଖାଇସାରିକି ତାପରେ ଆମେ ଘରକୁ ପଳେଇ ଆସିଲୁ। ରହିଲି, ରାଧେ ରାଧେ।